ଶୁଆ ଦେଖିଲା ନେତାଙ୍କ ଭବିଷ୍ୟତ, ସାଧାରଣ ନିର୍ବାଚନରେ ଜିତିବ କିଏ? ଭବିଷ୍ୟତ ବାଣୀ ଦେଖି ନେତା ଖୁସି, ଭବିଷ୍ୟତ କଥା କହି ଫସିଗଲେ ଜ୍ୟୋତିଷ। 2024 ସାଧାରଣ ନିର୍ବାଚନ ନେଇ ଚାରିଆଡେ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ଏକ ବିଚିତ୍ର ଖବର। ଶୁଆ ଦେଖିଲା ପ୍ରାର୍ଥୀଙ୍କ ଭବିଷ୍ୟତ, ଆଉ ଭବିଷ୍ୟବାଣୀ କଲା ବିପୁଳ ଭୋଟରେ ପ୍ରାର୍ଥୀ ବିଜୟୀ ହେବେ। ଏମିତି ଏକ ବିଚିତ୍ର ଖବର ସାମ୍ନାକୁ ଆସିଛି ତାମିଲନାଡୁ କଡଲୋର ଜିଲ୍ଲାରେ। ତାମିଲନାଡୁର ଆଞ୍ଚଳିକ ଦଳ ପିଏମ୍କେର ବିଧାୟକ ପ୍ରାର୍ଥୀ ଥାଙ୍ଗର ବଚନ ଚଳିତ ନିର୍ବାଚନରେ ବିଜୟୀ ହେବେ କି ନାହିଁ ସେ ନେଇ ଜ୍ୟୋତିଷ ସେଲଭରାଜଙ୍କୁ ଭେଟିଥିଲେ ଆଉ ନିଜର ଭବିଷ୍ୟତ ଜାଣିବା ପାଇଁ ଅନୁରୋଧ କରିଥିଲେ। ତେବେ ଭବିଷ୍ୟତ ଦେଖିବାକୁ ଯାଇ ଜ୍ୟୋତିଷ ଜଣକ ପଞ୍ଜୁରୀରୁ ଶୁଆକୁ ବାହାର କରିଥିଲେ ଆଉ ସେହି ଶୁଆକୁ ଆଗରେ ରଖାଯାଇଥିବା ବିଭିନ୍ନ କାର୍ଡରୁ ଏକ କାର୍ଡ ବାହାର କରିବା ପାଇଁ କହିଥିଲେ। ତେବେ ଶୁଆ ମଧ୍ୟ କଥା ମାନି ଏହି କାର୍ଡକୁ ଥଣ୍ଟରେ କାଢ଼ିଥିଲା ଆଉ ଜ୍ୟୋତିଷଙ୍କ ହାତରେ ଧରାଇଥିଲା, ଯେଉଁଥିରେ ବଚନ ଚଳିତ ନିର୍ବାଚନରେ ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ ସେଲଭରାଜ। ଏନେଇ ଅତ୍ୟଧିକ ଖୁସି ହୋଇ ବଚନ ଶୁଆକୁ ଏବଂ ଜ୍ୟୋତିଷକୁ ଖାଇବାକୁ ଦେଇଥିଲେ, ଯାହାର ଫଟୋ ଓ ଭିଡିଓ କିଛି ସମୟରେ ହିଁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଆଉ ତାପରେ ଆକ୍ସନ ମୋଡକୁ ଆସିଥିଲା କଡଲୋର ବନ ବିଭାଗ। କେଇ ଘଣ୍ଟା ଭିତରେ ଜ୍ୟୋତିଷ ସେଲଭରାଜ ଓ ତାଙ୍କ ଭାଇଙ୍କୁ ଖୋଜି ଖୋଜି ଗିରଫ କରିଥିଲା ବନ ବିଭାଗ। ଆଉ ୟା ପଛର କାରଣ ଥିଲା ପକ୍ଷୀକୁ ପଞ୍ଜୁରୀରେ ବନ୍ଦୀ କରିବା, କାରଣ ବନ ବିଭାଗ ଆଇନ 1972 ଅନୁଯାୟୀ ଶୁଆଙ୍କୁ ପଞ୍ଜୁରୀରେ ବନ୍ଦୀ କରାଯାଇପାରିବ ନାହିଁ। ସେପଟେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ନିର୍ବାଚନରେ ପିଏମ୍କେ ବିଜେପି ସହ ମେଣ୍ଟରେ ଥିବାରୁ ତାଙ୍କ ନେତାଙ୍କୁ ଟାର୍ଗେଟ କରିବାକୁ ଯାଇ ରାଜ୍ୟର ଡିଏମ୍କେ ସରକାର ଏଭଳି ପଦକ୍ଷେପ ନେଇଛି। ଏହାସହ ଦଳ ପକ୍ଷରୁ ଆହୁରି କୁହାଯାଇଛି ଯେ 2024ରେ ତାମିଲନାଡୁରେ ପିଏମ୍କେ ବିଜୟୀ ହୋଇଯିବ ଭୟରେ ଏପରି ଜ୍ୟୋତିଷଙ୍କୁ ଗିରଫ କରିଥିବା କହିଛି ପିଏମ୍କେ। ଅନ୍ୟପଟେ ଜ୍ୟୋତିଷ ସେଲଭରାଜ ଓ ତାଙ୍କ ଭାଇ ଶ୍ରୀନିବାସଙ୍କୁ ଗିରଫ କରିଥିବା ବନ ବିଭାଗ ଦୁଇ ଜଣଙ୍କୁ 10,000 ଫାଇନ୍ ଓ କଡ଼ା ଚେତାବନୀ ଦେଇ ଉଭୟଙ୍କୁ ଛାଡ଼ିଥିଲେ। Bureau report, Odisha reporter.